CC ଅଛି, ତାପରେ ଡିକ୍ଲେୟାର ହେଇଯିବା।
ଆଉ ଲୋକସଭା ବି ହବ।
ସାର୍, 2019ରେ ମଧ୍ୟ କଂଗ୍ରେସ ଏମିତି ବହୁତ ଭଲ ଭଲ ଇସ୍ତାହାର ରଖିଥିଲା, କିନ୍ତୁ ସରକାର କରିବାରେ ଅସମର୍ଥ ଥିଲା। ଏଥର ମଧ୍ୟ ସେଇ ଇସ୍ତାହାର ଅଛି, କିନ୍ତୁ ଏଥର କ'ଣ ସରକାର?
ଏଥର ନିଶ୍ଚିତ ସରକାର।
ସାର୍, ଆଉ ଗୋଟେ କଥା, ସୋନାଲି ସାହୁ ମ୍ୟାଡ଼ାମ, କିଛି ଦିନ ତଳେ ଆମେ ତାଙ୍କୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଦେଖିଥିଲୁ, ପୁଣି ଆଜି ଆମେ ତାଙ୍କୁ କଂଗ୍ରେସ ଭବନରେ ଦେଖୁଛୁ। ୟା ଭିତରେ କ'ଣ ରହିଛି ସାର୍ କଥା?
ଆପଣ ଦେଖ, ଏବେ କହୁଥିଲେ ପରେ ଆପଣ ପାର୍ଟିରୁ ଲୋକ ଯାଉଛନ୍ତି, ଅନ୍ୟ ପାର୍ଟିରୁ ଲୋକ ଆସୁନା।
ସେ ତ କିଛି ଦିନ ତଳେ ସାର୍ କଂଗ୍ରେସରୁ ଯାଇ ବିଜେପିରେ ମିଶିଥିଲେ, ପୁଣି କ'ଣ ଆସି କଂଗ୍ରେସରେ ମିଶିଲେ?
ଏଇଟା କ'ଣ ଇଏ ସେ
ସାର୍, ଇସ୍ୟୁ ନାହିଁ। ସାର୍, ଲୋକସଭା ଆଉ ବିଧାନସଭା ସବୁ ଯାକ 13 ତାରିଖ ପରେ ଡିକ୍ଲାର ହେଇଯିବ, ଯାହା ବାକି ଅଛି।
ଏ ଭିତରେ ହେଇଯିବ।
CC.
ଆଜ୍ଞା, ଏ ଭିତରେ ହେଇଯିବ, ଏ ଭିତରେ ସବୁ ସିଟ୍ ଡିକ୍ଲେୟାର ହେଇଯିବ।
Thank you.
13 ତାରିଖ ଆମର ଲାଷ୍ଟ CC ଅଛି।
ସିସିରେ ଡିସ୍କସନ୍ ହବ।
ସେଣ୍ଟ୍ରାଲ ଇଲେକ୍ସନ କମିଟିରେ କିଛିଟା ସିଟ୍ ଡିସ୍କସନ୍ ହେବ, ପ୍ରାୟ ସିଟ୍ କ୍ଲିୟର ହେଇଯାଇଛି।
ସାର୍, ଏଇ ସେକେଣ୍ଡରେ ସବୁ ହେଇଯିବ ନା ଆଉ ଗୋଟେ ଥାର୍ଡ ଫେଜ୍ ପାଇଁ ରହିବ?
ନାଇଁ, ସେକେଣ୍ଡ ହେଇଯିବ।
ସାର୍,
ଆମେ ଚେଷ୍ଟା କରୁଛୁ ସେକେଣ୍ଡ ହେଇଯିବ, ଯଦି କିଛି ବଚିଯାଏ ମାନେ ପରେ ବି ହେଇପାରେ।
Thank you sir.
Thank you.